ମତେ ଶୁଭିଲେ ଶୁଭୁଛି ଖାଲି ତୋର ବଂଶୀ ସୋନ, ମତେ ବାସିଲେ ବାସୁଛି ଖାଲି ତୁଳସୀ ଚନ୍ଦନ। ଆଖି ବୁଜି ଦେଲେ ଆଖି ଖୋଲି ଦେଲେ ମୋତେ ଦିଶିଲେ ଦିଶୁଛି ଖାଲି ଚକା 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 ନୟନ।
କ'ଣ କହିବା ତାଙ୍କୁ? 4 ମାସ କାଳେ ତ ଦେଖିନଥିଲୁ ପ୍ରଭୁଙ୍କୁ, ଆଜି ଦେଖିଲୁ। ଯାହା ଭକ୍ତର ଭଗବାନଙ୍କର ଯାହା ମିଳନ ହୁଏ ସେୟା ଭାବ ଭୟ କ'ଣ। ପ୍ରଭୁ ସେ ଅନ୍ତର୍ଯାମୀ, ଅନ୍ତର କଥା ଜାଣନ୍ତି। ଆଉ ସେ କ'ଣ ତାଙ୍କୁ କ'ଣ ଆମେ ମାଗିବୁ, କ'ଣ କହିବୁ? ସବୁ ଦେଇଛନ୍ତି। 4 ମାସ କାଳେ ଦୁଃଖରେ ଥିଲୁ, କାନ୍ଦି ବୋବେଇ ଘରେ ରହୁ, ଆଉ କ'ଣ କରିବୁ?
ତାପରେ ଆଜି
ଘରେ କାଳିଆ ରଖିଛୁ, କାଳିଆକୁ ପୂଜା କରୁ, ତାଙ୍କୁ ଦୁଃଖ ଜଣାଉ। ଆଉ
ଆଜି ଶେଷରେ ଦର୍ଶନ ମିଳିଲା,
ବହୁ ଭାଗ୍ୟ।
ଶେଷରେ ସେଇ ସମୟର ଅନୁଭୂତିଟା କ'ଣ ଥିଲା?
କ'ଣ ଭଗବାନଙ୍କୁ କ'ଣ ଜଣେଇବୁ, କ'ଣ ଅନୁଭୂତି ସିଏ ଜାଣନ୍ତି ପ୍ରଭୁ।
ପ୍ରଥମତଃ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଅନେକ ଦିନ ପରେ ଆଜି ଯେଉଁ ସୁଯୋଗ ମିଳିଛି ସେବକ ପରିବାରମାନଙ୍କ ପାଇଁ, ତାହା ଏକ ଅତି ଆନନ୍ଦର ଦିନ। ଅନେକ ଦିନରୁ ସମସ୍ତେ ନିଜର ଭାବକୁ ଚପେଇକି ରଖିଛନ୍ତି ଜଗବନ୍ଧୁକୁ କହିବା ପାଇଁ। ଆଜି ଆପଣ ଦେଖିପାରୁଥିବେ ଯେଉଁ ଭଳିଆ ଭାବେଭାଗ ପରିସ୍ଥିତିରେ ଲୋକ ଯାଇକି ଦର୍ଶନ କରୁଛନ୍ତି ଆଣ୍ଡ ଫେରୁଛନ୍ତି, ତାହା ଅତୁଳନୀୟ। ମୁଁ ଭିତରେ ଦେଖିପାରିଲି ଯେ ଯେଉଁମାନେ ଦର୍ଶନ କରୁଛନ୍ତି ଅତି ମାତ୍ରାରେ ଭାବୁକ ହେଇଯାଉଛନ୍ତି, ଯେମିତିକି ଜଗନ୍ନାଥଙ୍କୁ ସେ ଅନେକ ଦିନ କାଳର ତାଙ୍କର ଦୁଃଖ ସୁଖ ସେ ତାଙ୍କୁ କହିନାହାନ୍ତି, ଆଜି ସବୁକିଛି କହିଦେବେ, ସେଇଭଳିଆ ପରିବେଶ ଭିତରେ ମୁଁ ଦେଖିବାକୁ ପାଇଲି। ଆଉ ଆମେମାନେ ଚାହିଁବୁ ଯେ ଜଲ୍ଦି ମନ୍ଦିର ଖୋଲି ସମସ୍ତେ ଦର୍ଶନ କରନ୍ତୁ। ଜଗତର ନାଥ ଜଗନ୍ନାଥ, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ବସିଛନ୍ତି ଏ ଦର୍ଶନକୁ। ପ୍ରଭୁ ଆଜି କରୁଣା କରିଛନ୍ତି, ପ୍ରଭୁଙ୍କ କରୁଣା ହେଇଛି, ସମସ୍ତେ ଦର୍ଶନ କରନ୍ତୁ, ଆନନ୍ଦିତ ହୁଅନ୍ତୁ। ଆମେ ଅତିମାତ୍ରା ଆନନ୍ଦିତ, କାହିଁକିନା ଆମେ ଯେତେବେଳେ ଦର୍ଶନ କରିକି ଘରକୁ ଫେରୁଥିଲୁ ସେତେବେଳେ ଘର ଲୋକମାନେ ଦୁଃଖୀ ହେଇଯାଉଥିଲେ, କହୁଥିଲେ ଯାଇକରି ଯେ ଯେମିତି ଜଗବନ୍ଧୁଙ୍କ ତାଙ୍କ ପ୍ରତି କରୁଣା ନାହିଁ। ଆଜି ତାଙ୍କ ପ୍ରତି ବିଶେଷ କରୁଣା ଦେଖିକିରି ସେମାନେ ଏତେ ମାତ୍ରା ଉଲ୍ଲସିତ, ଏତେ ମାତ୍ରାରେ ଭାବୁକ ହେଇଯାଇଛନ୍ତି, ତାହା ଆମେ ଦେଖିକିରି ଆନନ୍ଦିତ ହେଉଛୁ।
ମହାପ୍ରଭୁଙ୍କୁ କହିଲୁ କେମିତି ଭଲରେ ଭଲରେ ତାଙ୍କର ଟିକେ ସବୁ ହେଇଯାଉ, ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ, ପୁଅଟିଏ ହଉ, ଏଇଆ ତ କହିଲୁ।
ଆଉ କ'ଣ ମାଗିଲେ କରୋନା ହଟୁ ଏବଂ ଆପଣମାନେ କେମିତି ଦର୍ଶନ କରିବେ?
ଆପଣ ଆମେ ତ ଦର୍ଶନ କରିପାରୁନୁ ଏତେ ଦିନ ହେଲାଣି, ସମସ୍ତେ ଦୁଃଖରେ ଅଛନ୍ତି, ସମସ୍ତେ କହୁଛନ୍ତି ପ୍ରଭୁ କେମିତି ଆମକୁ ଟିକେ ଦର୍ଶନ ଦିଅ ଖୁସିରେ। ବହୁତ ଖୁସି ଲାଗୁଛି, ଏତେ 2 ବର୍ଷ ଆସି ହେଇଗଲାଣି କେହି ଦର୍ଶନ କରିପାରୁନାହାନ୍ତି। ସେଇଥିପାଇଁ ମହାପ୍ରଭୁଙ୍କୁ ଟିକେ ବହୁତ କୃପା, କେମିତି ସମସ୍ତଙ୍କୁ ଦର୍ଶନ ଦିଅ, ଏ ମହାମାରୀ କେମିତି ସମସ୍ତଙ୍କର ଦୂର ହେଇଯାଉ, ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ।
ଜଗା ଦର୍ଶନ କରିନାହାନ୍ତି ଆପଣ?
ଜଗା ଆମେ 2 ବର୍ଷ ହେଇଗଲାଣି କରିନୁ, 2 ବର୍ଷ ହେଇଗଲାଣି କେହି ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି। ସେଇଥିପାଇଁ ଭଗବାନଙ୍କୁ କୋଟି କୋଟି ପ୍ରଣାମ କରୁଛୁ, କେମିତି ସମସ୍ତଙ୍କୁ ଖୁସିରେ ସହଜରେ ଟିକେ ଦର୍ଶନ ଦିଅ।
ତୋରାଣୀ ପାଇଲେ ପାଉଛି ଅବଢ଼ା, ଏଇ ଦୁନିଆରେ ଆଉ କେହି ନାହିଁ କାଳିଆରେ ମୋର ତୋ ଛଡ଼ା। ପିଇଲେ ପିଉଛି ତୋ ଟଙ୍କ ତୋରାଣୀ, ପାଇଲେ ପାଉଛି ଅବଢ଼ା, ଏଇ ଦୁନିଆରେ ଆଉ କେହି ନାହିଁ କାଳିଆରେ ମୋର ତୋ ଛଡ଼ା। ମତେ ଛୁଇଁଲେ ଛୁଁଛି ଖାଲି ତୋର ଶ୍ରୀକ୍ଷେତ୍ର ପବନ, ମତେ ଟାଣିଲେ ଟାଣୁଛି ତୋର ରତ୍ନ ସିଂହାସନ। ଆଖି ବୁଜି ଦେଲେ ଆଖି ଖୋଲି ଦେଲେ ମୋତେ ଦିଶିଲେ ଦିଶୁଛି ଖାଲି ଚକା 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 ନୟନ, କଳା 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 ବଦନ, ଚକା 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 ନୟନ,